ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ତଥା ଘୂର୍ଣ୍ଣିବଳୟ ପ୍ରଭାବରେ ମଙ୍ଗଳବାର ରାତିରୁ ଝିପିଝିପି ବର୍ଷାର ପ୍ରଭାବରେ 2 ଦିନର ଲଗାଣ ବର୍ଷା ଯୋଗୁଁ ଘରୁ ବାହାରି ପାରୁନାହାନ୍ତି ଲୋକମାନେ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବାର ସମ୍ଭାବନା ରହିଛି। ତା ସାଙ୍ଗକୁ ରାଜଧାନୀର ରାସ୍ତାଘାଟ ଜଳରେ ବୁଡ଼ି ରହିଛି। ଦେଖିବାକୁ ମିଳୁଛି, ରାଜଧାନୀ ଭୁବନେଶ୍ୱର ପାଲଟିଛି ସତେ ଯେମିତି ଜଳଭଣ୍ଡାର। ପ୍ରଶାସନର ଅବହେଳା ସକାଶେ ଏସବୁ ହେଉଛି ବୋଲି ଜନସାଧାରଣ ଅସନ୍ତୋଷ ପ୍ରକାଶ କରୁଛନ୍ତି।